ବତମାନର ଯାହାକି ଏକ ଦୁଃଖଦ ବଡ଼ ଖବର ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଦରଡା ଫାଣ୍ଡି ଅନ୍ତର୍ଗତ କମାରିଆ ବସପୁର ଛକ ଦୁର୍ଗାପୁର ନିକଟରେ ଟ୍ରାକ୍ଟର ଧକ୍କାରେ ନାବାଳିକା ଝିଅର ମୃତ୍ୟୁ ହୋଇଯାଇଥିବା ବେଳେ ଟ୍ରାକ୍ଟରରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ଓ ପୁରୁଣା ବଜାର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରି ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଯାହା ସୂଚନା ମିଳିଛି, ସୂଚନା ଅନୁଯାୟୀ ସ୍ଥାନୀୟ ଗୁଜିଦରଡ଼ା ଅଞ୍ଚଳର ଶେଖ ସବାକତୁଲା ତାଙ୍କ 4 ବର୍ଷର ଝିଅକୁ ନେଇ କୌଣସି କାମରେ ବଜାରକୁ ଆସି ଘରକୁ ଫେରୁଥିବା ସମୟରେ ଏକ ଇଟା ବୋଝେଇ ଟ୍ରାକ୍ଟର ମୋଟରସାଇକେଲରେ ଯାଉଥିବା ବାପା ଓ ନାବାଳିକା ଝିଅଙ୍କ ଗାଡ଼ିକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ନାବାଳିକା ଝିଅର ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ ନାବାଳିକାର ବାପା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି।
ଗୋଟେ ରିପୋର୍ଟ ଆସିଲା ଆମର କି ଉତ୍ତର ବାହିନୀ ଛକକୁ ଗୋଟେ ଆକ୍ସିଡେଣ୍ଟ ହେଇଛି। ଟ୍ରାକ୍ଟରଟେ ଗୋଟେ ବାଇକ୍କୁ ପିଟିଛି, ଯଦ୍ୱାରା ସ୍ପଟ୍ରେ ଗୋଟେ ଛୋଟ 4 ବର୍ଷର ଝିଅର ଡେଥ୍ ହେଇଯାଇଛି। ତ ସେଥିରେ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କଲୁ। ରେସ୍ପଣ୍ଡ କରିକି ଆମେ ଦେଖିଲା ବେଳକୁ ସେ ଆକ୍ୟୁଜ୍ ଡ୍ରାଇଭର, ଟ୍ରାକ୍ଟର ଡ୍ରାଇଭର ଅଛି, ସେ ସ୍ପଟ୍ରୁ ଫେରାର ହେଇଯାଇଛି ଆଉ ଟ୍ରାକ୍ଟରଟାକୁ ନିଆଁ ଲାଗିଯାଇଛି ବା ନିଆଁ ଲଗା ଦିଆଯାଇଛି। ତ ଇମିଡ଼ିଏଟଲି ଆମେ ତା'ର ଆକ୍ସନ୍ ନେଲୁ। ଆମେ ତା'ର ଯେଉଁ ଛୋଟ ଝିଅ ଅଛି, ତା'ର ଆମେ ବଡ଼ିକୁ ଆଣିଲୁ ଡିଏଚ୍ଏସ୍କୁ, ତା'ର ଏବେ ପୋଷ୍ଟମର୍ଟମ୍ କରାଯିବ। ଆମେ ବହୁତ ଜଲ୍ଦି ଆମର ଚେଷ୍ଟା ହେଉଛି, ଯିଏ ବି ଆକ୍ୟୁଜ୍ ଅଛି, ପ୍ରାଇମ୍ ଆକ୍ୟୁଜ୍ ଅଛି, ଟ୍ରାକ୍ଟର ଡ୍ରାଇଭର ହେଲା କି ତା'ର ମାଲିକ ହେଲା, ତାକୁ ଆମେ ଜଲ୍ଦି ଆପ୍ରିହେଣ୍ଡ କରିବୁ। ଆଉ ଗୋଟେ ସେଇଟା ନେଇକି ରୁରାଲ୍ ଥାନାରେ ଗୋଟେ ତା'ର କେସ୍ ବି ଆମର କରାଯିବ। ତାପରେ ଆଗକୁ ଯେଉଁ ଇଲିଗାଲ୍ ବ୍ରିକ୍ କିଲ୍ନ ଅଛି, ଯାହା ବି ଅଛି, ତ ଆମର with consultation of mining officers ଆମେ ତା ଉପରେ ଜଲ୍ଦି ଆକ୍ସନ୍ ନେବୁ। Thank you.
Mohammad Farhat Alam Khan, sarpanch, Gujidara ଗ୍ରାମ ପଞ୍ଚାୟତ। ଆମର ସେ ମହାନ୍ତି ସାହି ନିବାସୀ ସବକତୁଲ୍ଲା ବାବୁଙ୍କ ତାଙ୍କର କୁନି ଝିଅ 4 ବର୍ଷର, ସେ ଆଜି ତାଙ୍କର ଭଉଣୀ ଘରକୁ ଯାଇଥିଲେ, ସୈଦାବାଦ ତାଙ୍କ ଭଉଣୀ ଘରକୁ ଯାଇଥିଲେ। ଫେରୁଥିବା ବାଟରେ ସୈଦାବାଦ ବସପୁର ଠାରେ ଗୋଟେ ଓଭରଲୋଡ଼ ଇଟା, ନାଲି ଇଟା ନେଇକି ଯାଉଥିଲା ଗୋଟେ ଟ୍ରାକ୍ଟର। ଅଚାନକ ତାକୁ ବ୍ୟାକ୍ କରିବାରୁ ପଛରେ ସେ ବହୁତ ପାଟି କରିଛନ୍ତି, ଚିଲେଇଛନ୍ତି, ହର୍ନ ଦେଇଛନ୍ତି, କିନ୍ତୁ କୌଣସି ପ୍ରକାର ସେ ନ ଶୁଣିକି ସେ ଯେଉଁ ଅଛି ବ୍ୟାକ୍ କରିଦେଲା। ବ୍ୟାକ୍ରେ ଯେଉଁ ଅଛି ସେ ଗାଡ଼ି ଉପରେ, ସେ କୁନି ଝିଅ ମୁଣ୍ଡ ଉପରେ ସେ ଗାଡ଼ି ଚକାଟା ଚଢ଼ିଯିବାରୁ ସ୍ପଟ୍ ସେଠି ଡେଥ୍ ହେଇଯାଇଛି।
ଭଦ୍ରକରୁ ଶେଖ ତସିମଙ୍କ ରିପୋର୍ଟ, ଏସ୍ଟିକ୍ୟୁ ମିଡିଆ।